ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଜି ଆମେ ଦେଖିବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଉପଲକ୍ଷେ ଅତି ହୃଦୟସ୍ପର୍ଶୀ ଓ ମନଛୁଆଁ ଭାଷଣ। ଏହା ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଏହା ମଞ୍ଚରେ ଆପଣ କହିଲେ ଆପଣଙ୍କ ଭାଷଣ ଶୁଣି ଲୋକମାନେ ତାଳି ମାରିବେ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିବା ବେଳେ କୌଣସି ତ୍ରୁଟି ଥାଏ, ତାହେଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ମୋ ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଚିର ପ୍ରସବିନୀ ଭାରତ ମାକୁ ବିଦେଶୀ ଶାସନ କବଳରୁ ଉଦ୍ଧାର କରିବା ନିମନ୍ତେ ଯେଉଁ ମହାପୁରୁଷଗଣ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଶ୍ରୀଚରଣରେ ମୋର ଭକ୍ତି ଓ ସୁକାମନା ଅର୍ପଣ କରୁଅଛି। ଆମେ ସମସ୍ତେ ଜାଣୁ ଯେ ଆଜି ହେଉଛି ଜାନୁଆରୀ 26 ମସିହା 26 ତାରିଖ, ଯାହାକି ଆମ ଦେଶର 77ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ହେଉଛି ଏକ ଶାସନ ବ୍ୟବସ୍ଥା, ଯେଉଁଠାରେ ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ଥାଏ। ଏଥିସହିତ ଅବ୍ରାହମ ଲିଙ୍କନଙ୍କ ମଧ୍ୟରେ କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଏବେ ମଧ୍ୟ ମନେ ପଡ଼ିଯାଏ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ସେଇ କଥା। ତାଙ୍କୁ ଫାଶୀ ଦେଲାବେଳେ ସେ କହିଥିଲେ ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ଭାରତ ମା ନିଶ୍ଚୟ ସ୍ୱାଧୀନ ହେବ। ଆଉ ଆଜି ତାହା ପ୍ରମାଣିତ ମଧ୍ୟ ହୋଇଯାଇଛି ଏବଂ ତାହା ଆମେ ଦେଖି ଆସୁଛୁ। ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ବିଦେଶୀ ଶାସନ କବଳରୁ ସ୍ୱାଧୀନ ପାଇଲେ ସତ, କିନ୍ତୁ ସେତେବେଳେ ଭାରତବାସୀ ନିଜକୁ ଏକ ଶୃଙ୍ଖଳାର ଡୋରିରେ ବାନ୍ଧିବା ଲାଗି ଦେଶରେ କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା, ଯାହାଫଳରେ ଲୋକମାନେ ବିଦେଶୀ ଶାସନରୁ ଘୁରି ବୁଲୁଥିଲେ। କିନ୍ତୁ ତାହା କରି ଦେଖାଇଲେ ଯିଏକି ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ଭାରତକୁ ଏକ ସୁଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ କରାଇବା ପାଇଁ ସେ ତାଙ୍କ ସହଯୋଗୀମାନଙ୍କ ସହିତ ମିଶି ଆଇନ କାନୁନ ପ୍ରସ୍ତୁତ କରିବା ନିମନ୍ତେ ଏକ ସଭାର ଆୟୋଜନ କଲେ। ଏହି ସଭାର ପ୍ରଥମ ବୈଠକ 1947 ମସିହା ଡିସେମ୍ବର 2 ତାରିଖରେ ବସିଥିଲା ଏବଂ ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ 1947 ମସିହା ନଭେମ୍ବର ମାସ 26 ତାରିଖ ଦିନ ନୂତନ ସମ୍ବିଧାନ ଆଇନ ପ୍ରଣୟନ ହେଲା, ଯାହାଫଳରେ ଏଥିରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମୁଖ୍ୟ ଭୂମିକା ଗ୍ରହଣ କରି ସାରା ଭାରତକୁ ନେଇ ସମ୍ବିଧାନର କିଛି ନୀତି ନିୟମ ଅନୁଯାୟୀ ଚଳିବାର ରାସ୍ତା ଦେଖାଇଦେଲେ। ଏହି ସମ୍ବିଧାନ ଆମକୁ ଦେଇଛି 6 ଗୋଟି ମୌଳିକ ଅଧିକାର, ଯାହା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ଦେଇଛି। ସମ୍ବିଧାନ ଦେଇଛି ଆମକୁ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଧର୍ମଗତ ଅଧିକାର, ଶୋଷଣ ବିରୋଧରେ ଅଧିକାର ଏବଂ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ଏହି ସମ୍ବିଧାନ ଆମକୁ କ'ଣ ନ ଦେଇଛି? କିନ୍ତୁ ସବୁ ଦେଲା ପରେ ମଧ୍ୟ କ'ଣ ହେବ, ଯାହାକୁ ଲୋକେ ଏହି ସମାଜରେ ଭଲ ଭାବରେ ପାଳୁନାହାନ୍ତି କି ମାନୁନାହାନ୍ତି। ଏ ଦେଶରେ ବହୁ ଲୋକ ଏବେ ମଧ୍ୟ ଦାରିଦ୍ର୍ୟ ଅଛନ୍ତି। ଏବେ ବି ବହୁ ଲୋକ ଅଛନ୍ତି ଯାହା ପାଇଁ ସ୍ୱାସ୍ଥ୍ୟ ସେବା ଏକ ସ୍ୱପ୍ନ ମାତ୍ର। ଏବେ ବି ବହୁ ପରିବାରରେ ଏମିତି ଅଛନ୍ତି ଯେଉଁଠି ପାଠ ପଢ଼ିବା ବୟସରେ ପିଲାଙ୍କ ମୁଣ୍ଡରେ ରହିଛି ପରିବାରର ଆର୍ଥିକ ବୋଝ। ଏବେ ମଧ୍ୟ ନାରୀମାନେ ତାଙ୍କ ପ୍ରକୃତ ଅଧିକାର ଓ ନିର୍ଯାତନା ପାଇପାରୁନାହାନ୍ତି। ଏମିତି ସମାଜକୁ ନୀଚ ଦୃଷ୍ଟିରେ ଦେଖିଲେ ଆମ ସଂସାର ଆଗକୁ ଯିବ କିପରି? ଆମ ଦେଶ ଆଗକୁ ବଢ଼ିବ କିପରି? ଆମ ଦେଶ ସୁଗଣତନ୍ତ୍ର ରାଷ୍ଟ୍ର ହେବ କିପରି? ଖାଲି ଗଣତନ୍ତ୍ର ଦିବସ ପାଳନ କରିଦେଲେ ଲୋକ ସଚେତନ ହୋଇଯିବେନି, ନିଜେ ନିଜକୁ ସଚେତନ କରାଇବାକୁ ପଡ଼ିବ। କିନ୍ତୁ ତାହା ଏଇ ଦେଶରେ ବା ଲୋକମାନେ କେହି ମାନୁନାହାନ୍ତି। ଏସବୁ ବିପତ୍ତିରୁ ଦେଶକୁ ମୁକୁଳାଇବାରେ ଦାୟିତ୍ୱ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ନୁହେଁ, ବରଂ ଏ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର ବର୍ତ୍ତମାନ ରହିଛି। ନିଜ ହାତେ ନିଜ ଶାସନର ଡୋରି ତାଙ୍କୁ।
ଖାଲି କଥାରେ ନୁହେଁ, କାମରେ କରି ଦେଖାଇବାକୁ ହେବ। ଚାଲନ୍ତୁ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ଶପଥ ନେବା, ଆମ ଦେଶକୁ ଆମେ ଆଗେଇ ନେବା ଏବଂ ଏକ ସ୍ୱତନ୍ତ୍ର ସାର୍ବଭୌମ ରାଷ୍ଟ୍ରରେ ପରିଣତ କରାଇବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି, ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।